ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ପରିବା ବଗିଚା ଯିବା ଆଉ କିଛି ପରିବା ତୋଳି ଆଣିବା। ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା। ମୁଁ ଫାଷ୍ଟ ଯାଇ ଭେଣ୍ଡି ତୋଳି ଦେଇଥିଲି, ବହୁତ ସାରା ଭେଣ୍ଡି ମୋତେ ଆଜି ମିଳିଯାଇଥିଲା। ଆଉ ଭେଣ୍ଡି ତୋଳି ସାରିଲା ପରେ ଏବେ ମୁଁ ଆସିଯାଇଥିଲି କଲରା ତୋଳିବା ଲାଗି। କଲରା ତ ଆଜି ବହୁତ ସାରା ମିଳିଥିଲା ମୋତେ। ଆଉ ସେଥିରୁ କିଛିଟା କଲରାରେ ପୋକ ଆସିଯାଇଥିଲା, ଯେଉଁଟାକି ପୁରା ୟେଲୋ ଟାଇପ୍ ଦେଖାଯାଉଥିଲା। ତ ତାକୁ ବି ମୁଁ ଛିଡ଼େଇ ଦେଇଥିଲି, କାରଣ ସେ ରହିଲେ ସବୁ କଲରାକୁ ଇଫେକ୍ଟ କରିବ। ତ ବିନ୍ସ ବି ବହୁତ ସାରା ହେଇଥିଲା ଆଉ ତୋଳିବି ବୋଲି ଭାବୁଥିଲି, ଯାଇପାରିନଥିଲି। ବହୁତ ସାରା ଫ୍ରେଶ୍ ବିନ୍ସ ମିଳିଗଲା। ଝୁଡ଼ଙ୍ଗରେ କିଛିଟା ପୋକ ଆସିଯାଇଥିଲା ଆଉ ସବୁଠୁ ହାଇଏଷ୍ଟ ଏଇ ଝୁଡ଼ଙ୍ଗଟି ଥିଲା। ଆଉ ଝୁଡ଼ଙ୍ଗ ମୋତେ ବହୁତ ବି ମିଳିଗଲା ଆଜି ପରିବା ତୋଳାରୁ। ତ ଏବେ ମୁଁ ପରିବା ତୋଳି ଆସିଗଲି। ଆଉ କାକୁଡ଼ି ଗଛରେ ବହୁତ ସାରା କାକୁଡ଼ି କଷି ହେଇଛି, ଜହ୍ନି ବି କଷି ଧରିଛି ସବୁ। ଏଇଟା ହେଉଛି ଅନଲାଇନ୍ରୁ ଗଛ ଆଣିଥିଲି। ଏଇଟା ଗୋଟେ ବାଇଗଣ ଆଉ ଛୋଟ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ହେଇଥିଲା, ଦେଖି ମନ ବହୁତ ଖୁସି ହେଲା। ଆଜି ସକାଳେ ମୁଁ ବହୁତ ଖୁସି। ଆପଣମାନେ ଗୋଟେ ଲାଇକ୍।